ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି।
ପଦବୀରେ ରହୁଛନ୍ତି, ତାର କିଛି ଗୁରୁତ୍ୱ ନାହିଁ।
ଦେଖନ୍ତୁ, ମୁଁ ଆଗରୁ କହିସାରିଛି କି ଦଳ ଭିତରେ ରହି ପାର୍ଟିକୁ ବଦନାମ କରିବା କେବେ ହେଲେ ଗ୍ରହଣୀୟ ନୁହେଁ। ସାରା ଓଡ଼ିଶାବାସୀ ତାକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଏଇଥିପାଇଁ ନେଇଛନ୍ତି କି ଜଣେ ଲୋକ ଯଦି ଦଳ ଭିତରେ ରହି ଦଳକୁ ବ୍ଲାକମେଲ୍ କରିବ, କାହିଁକି ତାଙ୍କର ନିଜର ଯେଉଁ ଅଭିଳାଷ ଅଛି ସେଇଟା ଚରିତାର୍ଥ ହେଲାନି ବୋଲି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପସନ୍ଦ କରିନାହାନ୍ତି। ତା ଉପରେ ଆକ୍ସନ୍ ନିଆଯାଇଛି। ଆଉ ମୋ ମତରେ ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇଦେବା କଥା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ସେ ହାରିସାରିଛନ୍ତି। ସୌମ୍ୟ ବାବୁ ଯାହା କହିଛନ୍ତି, 2 ମିନିଟ୍ ସମୟ ମାଗିଛନ୍ତି ବୋଲି, ତାର କିଛି ପ୍ରୁଫ୍ ଆପଣଙ୍କ ପାଖକୁ ଦେଇଛନ୍ତି? ଆପଣ ସୌମ୍ୟ ବାବୁ କହୁଥିଲେ କି ତାଙ୍କର ଦଳର ନେତା ନେତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି। ମୁଁ ସେଇଟାରେ କହିବା ପାଇଁ ଚାହେଁ କି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମର ଯେତେବେଳେ କିଛି କହିବାର ଅଛି, ସେଥିରେ କୌଣସି ଅସୁବିଧା ହେଉନାହିଁ।